ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। ତ ଏବେ ଟାଇମ୍ ହେଇଛି 1, ତ ବାହାରି ସାରିଲି, ରେଡ଼ି ହେଇସାରିଲେଣି ଯିବା ପାଇଁ। ଆଜି ଆମର ଠାକୁର ଯିବେ ସଭା ମଣ୍ଡପ, ଭୋଗ ଖାଇ ଖାଇ ବି ଦୁଇ ତିନି ଜାଗାରୁ ସବୁ ଯିବେ ସଭା ମଣ୍ଡପ। ଆଉ ସେଠିକି ବି ଚାରି ପାଞ୍ଚ ଜାଗାରୁ ସବୁ ଠାକୁର ଆସିଥିବେ। ତ ସେଠି ପୁରା ଜାତ ଭାତ ହୁଏ, ଅଳ୍ପ ବେଶୀ ଦୋକାନ ନାହିଁ, ଅଳ୍ପ ଦୋକାନ ହୁଏ, କିନ୍ତୁ ବଢ଼ିଆ ସେଠି ଲାଗେ। ପୁରା ବାଣ ଫାଣ ଫୁଟେ, ବଢ଼ିଆ ବି ଲାଗେ ସେଠି ଦେଖିବା ପାଇଁ। ହରିହର ଭେଟ ହୁଏ ପୁରା ଠାକୁରଙ୍କର। ତ ଏବେ ଯାଉଛି ବି, ଯିବି ବାହାରିକି, ରେଡ଼ି ବି ହେଇସାରିଲେଣି, ଖାଲି ଡ୍ରେସ୍ ଚେଞ୍ଜ କରିବି ଯିବି। ଆମର ଗାଁ ଭିତରେ ଦୁଇ ଜାଗାରେ ଠାକୁର ଭୋଗ ଖାଆନ୍ତି, ତ ଗୋଟେ ଜାଗାରେ ବି ଭୋଗ ଖାଇସାରିଲେଣି, ଆଉ ଗୋଟେ ଜାଗାକୁ ଯାଇଛନ୍ତି ଭୋଗ ଖାଇବା ପାଇଁ। ତ ରିଙ୍କୁର ଆଉ ଜଗୁରୁ ବି ଫୋନ୍ କରିଥିଲେ ଯିବା ପାଇଁ। ତ ଏବେ ବାହାରି ସାରିଲିଣି, ଯାଉଛି ବି ଯିବି। ତ ଦେଖୁଛି, ଯଦି ଠାକୁର ତ ଥିବେ ତାହେଲେ ଭୋଗ ଖାଇ ଭିଡ଼ିଓ ଦେଖିବି, ନହେଲେ ଡାଇରେକ୍ଟ ଯାଇ ସଭା ମଣ୍ଡପ ପାଖରେ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖାଉଛି। ଆଉ ତବେ ଠାକୁର ବି ପଳେଇ ଆସିଲେଣି ସବୁ ଭୋଗ ଖାଇକି, ଆଉ ଗୋଟିଏ ଖାଲି ଆଉ ଆଗରେ ଗୋଟିଏ ଜାଗାରେ ଭୋଗ ଖାଇବେ। ତ ସମସ୍ତେ ଯାଉ ଚାଲିକା, ଆଉ ଏପଟେ ବିଲ ଭିତରେ ସବୁ ପିଲା ଯାଉଛନ୍ତି ଚାଲି ଚାଲିକା। ତ ଏକାଥରେ ଯାଇ ସଭା ମଣ୍ଡପ ପାଖରେ ଏକାଥରେ ସେଇଠି ଭିଡ଼ିଓଟା କରୁଛି ଆଉ।
ବୁଢ଼ା ହେଲେ ବସିବୁ।
ତ ଏପଟେ ଏବେ ତିନି ଠାକୁର ପଳେଇ ଆସିଲେଣି, ଆଉ ଏପଟେ ସବୁ ଦୋକାନ ଫୋକାନ ପଡ଼ିଛି। ଆଉ ଏଇ ଯେଉଁ ପଡ଼ିଆଟା ପୁରା ସଫା ହେଇଛି, ଏଇଠି ପୁରା ଠାକୁରଙ୍କ ପୁରା ହରିହର ଭେଟ ହବ ପୁରା ଏଇଠି। ଆଉ ଏପଟେ ଠାକୁର ଆସୁଛନ୍ତି, ଆମେ ଆଗରେ ପଳେଇ ଆସିଲୁ, ସେଠି ପାଲା ବି ଚାଲିଛି। ଆଉ ଏଠି ପୁରା ପଡ଼ିଆ ଭିତରେ ସବୁ ବାଣ ବି ଥୁଆ ହେଇଯାଇଛି ପୁରା ସାଇଜ ହେଇକି। ଆସିଲେ ଠାକୁର ପୁରା ହରିହର ଭେଟ ହେଲା ବେଳକୁ ସବୁ ଫୁଟିବ। ଆଉ ଇଏ ଏବେ ଯାଉଛନ୍ତି, ତିନି ଠାକୁରଙ୍କର ଅବିର ନେଇକି ଯାଉଛନ୍ତି। ଯାଇକି ପ୍ରଥମେ ମାଧବାନନ୍ଦକୁ ଲଗେଇବେ, ତାପରେ ମାଧବାନନ୍ଦ ଆସିବେ, ତିନି ଠାକୁରଙ୍କ ଅବିର ଲଗେଇବେ, ତାପରେ ଆଙ୍କର ପୁରା ହରିହର ଭେଟ ହେବ ପଡ଼ିଆ ଭିତରେ, ଆଉ ବଢ଼ିଆରେ ପୁରା ହେବ। ଆଉ ତ ଦେଖନ୍ତୁ ଭିଡ଼ିଓଟା, ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଏବେ ମାଧବାନନ୍ଦ ଯାଉଛନ୍ତି ଅବିର ଲଗାଇବା ପାଇଁ। ତ ଏ ଅବିର ଲଗେଇକି ଆସିଲା ପରେ ତାପରେ ହରିହର ଭେଟ ପୁରା ହେବ। ଆଉ
ସବୁ ଦୋଳ ଯାଇ ଏବେ ସେ ମଣ୍ଡପ ଉପରେ ବସିସାରିଲେଣି। ତ ସେଇଠିକି ଯାଇକି ଏବେ ଦୋଳ ପାଖରେ ଦେଖାଉଛି ଆପଣଙ୍କୁ।
ଜଗା, ଆଉଥରେ। ହଁ, ଆମର ଏବେ ବୁଲା ସରିଗଲା, ଏବେ ଯାଉଛୁ ଘରକୁ। ଆଉ ନାଚୁଥିଲା ଏଇଠୁ, କାହିଁକି ନା ମୁଁ ଲୁଚେଇ ଯାଉଛି। ଯାଉଛୁ ସମସ୍ତେ ଘରକୁ। ଆଉ ସୂର୍ଯ୍ୟଟା ପୁରା ମସ୍ତ ଲାଗୁଛି ଟାୱାରଟି ପୁରା।
View of India, sea beach of Chandrabhaga.
ତ ଏବେ ଘରକୁ ବି ପଳେଇ ଆସିଲିଣି, ଯାଉଛି ଏବେ। ରଙ୍ଗ ବି ଲାଗିଛି, ତ ଯାଉଛି ଏବେ ଯିବି ଗାଧେଇ ପଡ଼ିବି। ଆଉ ବହୁତ ତାର ଏଠି ବସି କ'ଣ ଟିଭି ଦେଖୁଛି। ଆଉ ଯାଉଛି ଏବେ ଯିବି ଗାଧେଇବି। ରଙ୍ଗ ବି ଲାଗିଛି ସବୁ ଗୋଟେ, ଆଉ ବାକି ଝାଳ ଫାଳ ବି ଲାଗିଛି। ଆଉ ଏବେ ଯିବି ଗାଧେଇ ପଡ଼ିବି। ଆଉ ତେବେ ଗାଧେଇକି ଆସିକି ତ ଶୋଇପଡ଼ିଥିଲି, ନିଦ ବି ଜୋର ଲାଗିଲା। ଗୋଟେ ରାତିରୁ ବି ଯାଇଥିଲି, ତ ନିଦ ବି ଜୋର ଲାଗିଲା, ତ ଶୋଇପଡ଼ିଥିଲି। ଯାଉଛି ବି ଖାଇବି। ଆଉ ଖାଇବାକୁ ଏବେ କ'ଣ ନା, ଏବେ କ'ଣ ଆଳୁ କଷା କରିଛି, ଆଳୁ କଷା ଆଉ ରୁଟି। ତ ଯାଉଛି ଏବେ ଯିବି ଖାଇବି। ଆଉ
ତ ଖାଇସାରି ତ ଶୋଇପଡ଼ିଥିଲି, ତ ଏବେ ଉଠିଲିଣି, ଯାଉଛି ଏବେ ଯିବି ଗୋଠ ଟିକେ ଯାଇକି ଦେଖାଉଛି ଆମକୁ କେମିତି କ'ଣ ସେଠି ସବୁ ହୁଏ। ଲୋକ ବି ପୁରା ପ୍ରବଳ। ଆଉ ଏପଟେ ସବୁ ଚାଲିଛି, ସେ ଗଛ ପାଖରେ ପଣା ବି ଚାଲିଛି। ଆଉ ଏପଟେ ସବୁ ମଇଁଷି ଫଇଁଷି ଅଛନ୍ତି, ଆଙ୍କ ଉପରେ ସବୁ କ'ଣ ଗୋଟେ ପାଣି ପକିଆ ହୁଏ, ତାପରେ ସବୁ ଯିବେ। ଆଉ ତେବେ ଯାଉଛି, ଯାଇକି ସେପଟେ ଦେଖାଉଛି ନା ଘିଅ ହାଣ୍ଡିଟା ବି ବସିଛି, ଘିଅ ହାଣ୍ଡି ପୁରା ଜଳୁଛି ପୁରା। ତାପରେ ନିଆଁ ବି ବାହାରିଲାଣି। ସେ ଏବେ ତାପରେ ଚାରିପଟ ବୁଲିବେ କ୍ଷୀର ଧରିକି, ତାପରେ ଉପରେ କ୍ଷୀରଟା ଢାଳିଲେ ସେ ପୁରା ନିଆଁଟା ପୁରା ଉପରକୁ ଉଠିବ। ତ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ କେମିତି କ'ଣ ହେଉଛି। ଆଉ
ପାର୍କ ଆଡ଼େ। ତେବେ ଗୋଠରୁ ବି ପଳେଇ ଆସିଲାଣି ଏବେ ବୁଲିକି। ଆଉ ପୁରା ନିଆଁଟା ବି ଉଠିଲା, ପାଖରେ ବି ପୁରା ଠିଆ ହେଇଥିଲୁ, ଏମିତି ପୁରା ନିଆଁ ଦାସ ବହୁତ ଜୋରେ ବି ଉଠିଲା ସେ ହାଣ୍ଡି ଭିତରେ। ତବେ ବୁଲିକି ପଳେଇ ଆସିଲେଣି ଗୋଠ ପାଖରୁ। ତ ଆଉ ଯାଇଥିଲୁ ତାପରେ ପାର୍କ ଆଡ଼େ ବୁଲିବା ପାଇଁ, ତ ପାର୍କରୁ ବି ବୁଲିକି ପଳେଇ ଆସିଲୁଣୁ। ଆଉ ସେ ହାଣ୍ଡି ଭିତରେ ଘିଅ ଥାଏ, ତ ଜଳୁଥାଏ, ସେଇଟା ଘିଅ ଥାଏ। ତା ଉପରେ ଯେମିତି କ୍ଷୀରଟା ଢାଳନ୍ତି, ସେ ପୁରା ନିଆଁଟା ପୁରା ଉପରକୁ ଉଠେ। ତ ବଢ଼ିଆ ବି ଲାଗିଲା ଦେଖିବାକୁ। ତ ମୁଁ ବି କେବେ ଯାଇନଥିଲି, ଆଜି ଯାଇଥିଲି ଫାଷ୍ଟ ଥରକ। ତେବେ ଘରକୁ ବି ପଳେଇ ଆସିଲିଣି, ଯାଉଛି ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ତ ଭୋକ ବି ହେଲାଣି, କ'ଣ ଯାଉଛି ଏବେ ଯିବି ଖାଇବି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.